ମୁଁ ଯାହା କହୁଛି ସେୟା ଲେଖ। ଲେଖ, ଡିପ୍ ଲଭ୍ ଲେଖ।
ମଲା, ସେଇଟାକୁ ମୁଁ ଜାଣିନି ଯେ ଲେଖିବି। ହେଲେ ଡିପ୍ଟା ପୁଣି କଣ ଯେ?
ଡିପ୍ ଲଭ୍ ମାନେ ହେଲା ଗହିରିଆ ପ୍ରେମ, ମାନେ ପ୍ରେମର ଅତି ତଳତଳିଆ ଅବସ୍ଥା।
ଗହିରିଆ ମାନେ ତ ଗହିରିଆ, ହେଲେ ତଳତଳିଆଟା ପୁଣି କଣ ଲୋ ମା?
ତୋ ମୁଣ୍ଡ ଗଣ୍ଡିଲ ମା। ଆବେ ମୂର୍ଖୀ, ଗହିରିଆ ମାନେ ହେଲା ପ୍ରେମର ସମାନ ତଳୁଟା, ମାନେ ପ୍ରେମଟା ଯେତେବେଳେ ଯାଇ ସେଇ ଜାଗାରେ ପହଞ୍ଚିଯାଏ ତାକୁ ଡିପ୍ ଲଭ୍ କୁହାଯାଏ। ଲେଖ।
ସତରେ ବୋତଲ ଭାଇ, ଏ ଲଭ୍ ଶବ୍ଦଟା ନା ଭାରି ମଧୁରିଆ। ଥରେ ଶୁଣିଦେଲେ ନା ମନଟା ଖାଲି କଣ କଣ।
ରେ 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 ରେ, ଏଟା କ'ଣ ପାଠ ପଢ଼ା ଛାଡ଼ି ନାଚିଲାଣି?
ମୁଁ ପୁରା ଜାଣିଗଲି, ଆଉ ଲେଖିବା କଣ ଦରକାର ଯେ? ଡିପ୍ ଲଭ୍ ମାନେ ତଳତଳିଆ ପ୍ରେମ।
ହଁ, ହଉ, ଠିକ ଅଛି, ଠିକ ଅଛି। ତାହେଲେ ଆଉ ଗୋଟେ କଥା ଲେଖ। ଲେଖ, ମ୍ୟାରେଜ। ମ୍ୟାରେଜ ମାନେ ବାହାଘର। ଲେଖ।
ବାହାଘର?
ହଁ।
କାହାର?
ତୋର।
ମୋର?
ହଁ। ନା, ମୋର।
ତମର?
ହଁ।
କାହା ସାଙ୍ଗରେ?
ତୋ ସାଙ୍ଗରେ।
ଜମିଯିବ ବୋତଲ ଭାଇ?
ଚୁପ ଭାଇ, କେମିତି ଜମିବ? ତୁ ସିନା ଇଂଲିଶ ପଢ଼ିଲେ ଇଂଲିଶିଆ ମ୍ୟାରେଜ ହବ।
ଯା ମ, ମତେ ଆଉ ସେ ପାଠ ପଢ଼ିବାକୁ ଭଲ ଲାଗୁନି।
ଆଉ କ'ଣ ଡ୍ୟାନ୍ସ କରିବୁ?
ନାଇଁ ମ।
କ'ଣ?
ମୁଁ କଣ କହୁଥିଲି କି?
କ'ଣ କହୁଥିଲୁ?
କହିବି?
ଆବେ ଜଲ୍ଦି କହ।
ବାପା ପୁରା ଘରେ ନାହାନ୍ତି।
ହେଁ? ବାପା ଘରେ ନାହିଁ?
ନା, ଗୋଟେ କଥା କହିବି?
ଆବେ କହ କହ, ଆଉ ଲେଟ୍ କରନା, ଜଲ୍ଦି କହ।
କହିବି?
କହ, ଜଲ୍ଦି କହ।
I love you.
ହଁ।
କଣ ହେଲା ଯେ?
ବେ, ଏମିତି ଆଉ କେତେ ଦିନ ଚାଲିବ?
ଆଉ ମୁଁ କଣ କରିବି ଯେ?
ଚାଲୁ, ଘର ଛାଡ଼ିକି ପଳେଇବା।
କୁଆଡ଼େ?
ମୁମ୍ବାଇ।
ମୁମ୍ବାଇ ଯିବା?
ହଁ, ଆଜି ଆମେ ମୁମ୍ବାଇ ପଳେଇବା, କାଲି ଆମର ମ୍ୟାରେଜ ହବ। ତାପରେ ତା ମା ମୋର ଗୋଟେ 15 ଦିନିଆ ଗମା ଗୋଟିଆ ଇଂଲିଶିଆ ହନିମୁନ୍।
ସତରେ ଆଜି ଆମେ ମୁମ୍ବାଇ ଯିବା?
ଏବେ ଆଜି ନୁହେଁ, ଏବେ ଜଷ୍ଟ ନାଉ। ଶୁଣ, ତୋ ଫାଦର ଶଳାଟି ଘରେ ନାହିଁ। ଘରେ ଯାହା ସବୁ ଟଙ୍କା ସୁନା ରୂପା ଯାହା ଅଛି ସବୁ ବାନ୍ଧ, ଆଜି ଫୁଟିଯିବା। ଜଲ୍ଦି ଜଲ୍ଦି ଜଲ୍ଦି। କ'ଣ ହେଲା?
ମୁଁ କଣ ଏକା ପାରିବି?
ଆଉ?
ତମେ ଆସୁନ।
ଚାଲ ଚାଲ ଚାଲ, ଜଲ୍ଦି।
ପାଖି ପାଣି ଚାହିଁ ଚାହିଁ ପଥ ତୁମରି ଘର ମୁକୁଳା।
ରୁ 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 ରୁ, ମୁଁ ଗୋଟେ ଜିନିଷ ଛାଡ଼ି ଆସେ, ନେଇ ଆସେ।
ଆବେ କ'ଣ ଛାଡ଼ି ଦେଇ ଆସିଲୁ?
ମୋ ଗୁଡ଼ାକୁ ଡବା।
ତେରିକିରେ ମାଡ଼ ଖା ଗୟା ହିନ୍ଦୁସ୍ତାନ। ତୁ ମୁମ୍ବାଇରେ ହିରୋଇନ ହେବାକୁ ଯାଉଛୁ, ସେଠି ଗୁଡ଼ା ଘଷିବୁ?
ମଲା, ଗୁଡ଼ାକୁ ନ ଘଷିଲେ ପରା ମୋର ଝାଡ଼ା ହବନି।
ଏଇଠି ଅନେଇଲୁ, ତୋ ଫାଦର ଶଳାଟି ଯଦି ଆସି ପହଞ୍ଚିଯିବ ନା, ବିନା ଗୁଡ଼ାଖୁରେ ତୋ ଝାଡ଼ା ବାହାର କରିଦେବ। ଆଉ ଲେଟ୍ କରନା, ଜଲ୍ଦି ଆ।
ହଉ, ଚାଲ।
ଫୁଟି ଚାଲ, ଆ, ଜଲ୍ଦି।
କଲ ଖୁରା ଉଠେଇ ବୋତଲ।
ବୋତଲ ନୁହଁ।
ଆଉ?
ହବ ତମର ଜ୍ୱାଇଁ।
ଶଳା ହବ ଜୋଇଁ କି ଜୋଇଁ?
ବାପା।
ପାରେ।
ଏତିକି ବୁଝିପାରୁନ, ବୋତଲ ଭାଇ ଆଉ ମୁଁ।
ସେଟ୍ ହବାକୁ ଯାଉଛୁ।
କି ସେଟ୍?
ହୁସ୍କି ବୋତଲ ମ୍ୟାରେଜ କରିବାକୁ ଯାଉଛୁ। ତମେ ଠିପି ଟିକେ ହେଇଯାଅ ହୁଗୁଳା।
ଦେଖିପାରୁଛୁ ଏ କିଳା? ପାଦେ ଯଦି ଆଗେଇବୁ ଶହେ ଶହେରେ ଚାଲିବ ଏ କିଳା, ଛଡ଼େଇବ ତମ ରାସଲୀଳା। ଏଇ ଚାଲିଲା କିଳା।
ଛାଡ଼ିଦିଅ, ଛାଡ଼ିଦିଅ ହୁସ୍କି। ଚଲା ଚଲାଅ, ତଳ ଉପର ସାଇଟି ଫାଇଟି ଯୁଆଡ଼େ ପାରୁଛ ସିଆଡ଼େ ଚଲା। ହେଲେ କହିଦଉଛି, ଆମ ତିନି ଜଣଙ୍କ ମରଣ ପାଇଁ ତମେ ଦାୟୀ ହବ।
କଣ ଭାଇ? ତିନି ଜଣ? ଶଳା, ମୋ ଝିଅ ତ ଏକ, ତୁଷା ବାତ୍ରା ଦୁଇ, ଆଉ କିଏ ଭାଇ?
ବାପା।
ହଁ?
ସିଏ ମରିଗଲେ ନା ମୁଁ ମରିଯିବି।
ତୁ କାଇଁ ମରିବୁ?
ମୁଁ ମରିଗଲେ ନା ମୋ ପେଟ ଛୁଆଟା ବଞ୍ଚିବ କେମିତି? ତମେ ପରା ଆଉ କିଛି ଦିନ ପରେ ଅଜା ହବ।
ହୁସ୍କି, ତୋ ବାପାର ଏଇଟା ଅଧା ବେହୁସିଆ ଅବସ୍ଥା।
ଏ ଅବସ୍ଥା କଟିଗଲେ ଆଉ ତ୍ରାହି ମିଳିବନି। ଚାଲ, ଜଲ୍ଦି ଫୁଟି ଚାଲ।
ଆବେ କିଏ କହୁଛୁ ତାକୁ ଅଟକାବେ? ଗୋଟେ ମୋଟା ରସିରେ ତାକୁ ବାନ୍ଧି ଦେବେ। ମୋ ଘରେ କଳା କଲା ବୁଲେଇ ଚାଲିଗଲା ଏ ଶଳା ବୋତଲ। ମୋ ଝିଅ ଉସିକିକି ନେଇକି ପଳେଇଲା। କିଏ ଅଛ, ତାକୁ ଅଟକ।
ଠିପି ମହାନ୍ତି।
Eastern Opera, Eastern Opera.